ଓଡିଶାରେ ନୂତନ ରାଜନୈତିକ ପରିବର୍ତ୍ତନ ସମ୍ଭାବନା। ହାଇଦ୍ରାବାଦରୁ ଫେରି ଓଡ଼ିଶାରେ ପାଦ ଥାପିଲେ ବିଆର୍ଏସ୍। ଓଡ଼ିଶାର ଅନେକ ନେତାଙ୍କୁ ସାମିଲ କରି ନବୀନଙ୍କୁ ଦେବେ ଟକ୍କର। ବିଆର୍ଏସ୍ର ପ୍ରବେଶ ପରେ ଭୁଲ ହେବ କି ତିନି ପ୍ରମୁଖ ଦଳର ଅଙ୍କ କଷା? ଓଡ଼ିଶାର ଅନେକ ନେତା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ଭାରତ ରାଷ୍ଟ୍ର ସମିତିରେ ଯୋଗ ଦେଇଛନ୍ତି। ସେଥିପାଇଁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ହାଇଦ୍ରାବାଦ ଯାଇଥିଲେ ଓଡ଼ିଶା ନେତା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଓଡ଼ିଶା ନେତାମାନଙ୍କୁ ଭବ୍ୟ ଆତିଥ୍ୟ ପ୍ରଦାନ କରିଥିଲେ। ଏହା ସହ ଓଡ଼ିଶାରେ କିପରି ବିଆର୍ଏସ୍ ଶକ୍ତିଶାଳୀ ହେବ ଓ ସଂଗଠିତ ହେବ, ସେଥିପାଇଁ ଏକ କମିଟି ଗଠନ କରିଥିଲେ। ଏହି ଓଡ଼ିଆ ବିଆର୍ଏସ୍ ନେତାମାନେ କେସିଆରଙ୍କ ଠାରୁ ଗୁରୁମନ୍ତ୍ର ନେଇ ଓଡ଼ିଶା ଫେରିଛନ୍ତି। ଓଡ଼ିଶାରେ ଦୀର୍ଘଦିନ ଶାସନ କରୁଥିବା ବିଜେଡି ସରକାରକୁ ହଟାଇ କିପରି ବିଆର୍ଏସ୍ ଶାସନକୁ ଆସିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରିଛି। ଓଡ଼ିଶାରେ ତେଲେଙ୍ଗାନା ମଡେଲ ଆଣିବା ପାଇଁ ଅନେକ ନେତାଙ୍କୁ ବିଆର୍ଏସ୍ ଦଳରେ ସାମିଲ କରିବାକୁ ଯାଉଛି। ବିଭିନ୍ନ ରାଜନୈତିକ ଦଳର ଅଭିଜ୍ଞ ଓ ଅସନ୍ତୁଷ୍ଟ ନେତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଆର୍ଏସ୍ ଏକ ସ୍ୱତନ୍ତ୍ର ରଣନୀତି ପାଇଁ ଯୋଜନା କରିଥିବା ଜଣାପଡ଼ିଛି। ଗିରିଧର ଗମାଙ୍ଗଙ୍କ ବ୍ୟତୀତ ତାଙ୍କ ପୁଅ ଶିଶିର ଗମାଙ୍ଗ ଏବଂ ବରିଷ୍ଠ ନେତା ଜୟରାମ ପାଙ୍ଗି ବିରୋଧୀ ଦଳ ବିଜେପି ଛାଡ଼ି ବିଆର୍ଏସ୍ ଅଧ୍ୟକ୍ଷ କେ ଚନ୍ଦ୍ରଶେଖର ରାଓଙ୍କ ସହ ହାତ ମିଳାଇଛନ୍ତି। ଏହା ବ୍ୟତୀତ ପୂର୍ବତନ ବିଧାୟକ ନବୀନ ନନ୍ଦ ଓ ସାଂସଦ ରାମଚନ୍ଦ୍ର ହାଁସଦା ବିଆର୍ଏସ୍ରେ ଯୋଗ ଦେଇଛନ୍ତି। ଏହା ସହ ନବନିର୍ମାଣ କୃଷକ ସଂଗଠନର ନେତା ଅକ୍ଷୟ କୁମାରଙ୍କ ସମେତ ସମସ୍ତ ନେତା ବିଆର୍ଏସ୍ରେ ଯୋଗ ଦେଇଛନ୍ତି। ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ଅନେକ ସ୍ଥାନରେ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ ରହିଛି। ତେଣୁ ଖୁବ୍ ଶୀଘ୍ର ବହୁ ଆଦିବାସୀ ନେତା ବିଆର୍ଏସ୍ରେ ଯୋଗ ଦେବାକୁ ଯାଉଛନ୍ତି। ଏମିତିକି ଓଡ଼ିଶାର 147 ବିଧାନସଭା ଆସନରେ ବିଆର୍ଏସ୍ ଲଢ଼ିବାକୁ ପ୍ରସ୍ତୁତ ହେଉଛି। ଆଗାମୀ ଦିନରେ କେସିଆର ଓଡ଼ିଶା ଆସିବାକୁ ଥିବାରୁ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ନେଇ ଓଡ଼ିଶାରେ ଏକ ଜନସମାବେଶ କରିବାକୁ ବିଆର୍ଏସ୍ ପ୍ରସ୍ତୁତ ହୋଇଛି। ଏହି ସମାବେଶରେ ଓଡ଼ିଶାର ଅନେକ ନେତା ବିଆର୍ଏସ୍ରେ ସାମିଲ ହେବାକୁ ଯାଉଛନ୍ତି। ଯଦି ଏପରି ହୁଏ, ଶାସକ ଦଳ ବିରୋଧରେ ଥିବା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏବଂ କିଛି ଦଳୀୟ ନେତାଙ୍କ ମଧ୍ୟରେ ଥିବା ଅସନ୍ତୋଷ ରାଜ୍ୟରେ ବିଆର୍ଏସ୍କୁ ଗତିଶୀଳ କରିବାରେ ସହାୟକ ହେବାର ସମ୍ଭାବନା ରହିଛି। ତେବେ ଦେଖିବାକୁ ବାକି ରହିଲା, ବିଆର୍ଏସ୍ ରାଜ୍ୟ ରାଜନୀତିରେ ପ୍ରବେଶ କରିବା ଦ୍ୱାରା ରାଜନୈତିକ ସମୀକରଣ ଉପରେ ପ୍ରଭାବ ପଡ଼ିବ କି ନାହିଁ। ଓଡ଼ିଶାରେ ନୂତନ ରାଜନୈତିକ ପରିବର୍ତ୍ତନର ସମ୍ଭାବନା ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ଅଙ୍କ ଭୁଲ କରିବ କି ନାହିଁ, ତାହା ଆଗକୁ ଜଣାପଡ଼ିବ।
ଆମେ ସବୁ କଥାବାର୍ତ୍ତା କଲା ପରେ, ଏଠି ଲୋକମତ ନେଇକି ସବୁ ନେଲା ପରେ, ଲୋକମତ କୋଉ ବିଷୟରେ, ଯେହେତୁ ନୂଆରେ ଦଳ ଗଠନ ଆଲୋଚନା କରାଗଲା, ଯାହା ଯାହା ତାଙ୍କର ସିଦ୍ଧାନ୍ତ ହେଇଛି, ତାଙ୍କ ଏଗ୍ରୋ ଇଣ୍ଡଷ୍ଟ୍ରି କେମିତି, ବିଭିନ୍ନ ବିଭିନ୍ନ ଯୋଉ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ଯେତିକି ଅଛି, ତାଙ୍କ ସହିତ ସେ ସବୁ ଏକ୍ସପ୍ଲେନ୍ କଲେ, ଶୁଣିଲୁ, ଇଣ୍ଟରାକ୍ସନ ହେଲା। ଇଣ୍ଟରାକ୍ସନ ହେଇଛି ଯୋଉଟାକି ଲୋକଙ୍କୁ କହିବାର ନାହିଁ। ଏତିକି କହିପାରିବୁ ଯେ ଆମକୁ ଦାୟିତ୍ୱ ଦେଇଛନ୍ତି, ତମେ ଲୋକମତ ନେଇକି ଆସିବ। ଲୋକ ନେଇକି ଆସିଲା ପରେ ଆମେ ପୁଣି ଯାଇ ମିଶିବୁ, ମିଶିଲା ପରେ ସେଠି ଦାୟିତ୍ୱ ଦିଆଯିବ, ଏବେ ନାହିଁ। ଗାଡ଼ି ନଥାଏ, ଷ୍ଟିରିଂ କେମିତି ହବ? ଆମ ଗାଡ଼ି ତ ନାହିଁ, ଷ୍ଟିରିଂ କେତେବେଳେ ହବ? ଯେତେ ଦଳ ଜନ୍ମ ନେଉଛନ୍ତି, ପ୍ରଭାବ ନଥାଇକି ଜନ୍ମ ନେଇକି ପ୍ରଭାବ ହେଇକି ପ୍ରଭାବଶାଳୀ ହେଇକି ପ୍ରଭାବ ପକେଇକି ରାଜନୀତିରେ ଉପରକୁ ଉଠୁଛନ୍ତି। ଅସୁବିଧା କଣ ହେଲା ଏଠି? ମତ ଅନ୍ତର ନାହିଁ, ଅନ୍ତର ନାହିଁ, ମତ ନାହିଁ, ମତ ଅନ୍ତର ନାହିଁ। ଶୁଣନ୍ତୁ, ଆଲୋଚନା ଏଇଟା ଅସୁବିଧା ହଉଛି। ଆମର ତିନିଟି ଶବ୍ଦ ଅଛି: ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା। ଆମେ ସମାଲୋଚନାକୁ ଯାଉଛୁ, ପର୍ଯ୍ୟାଲୋଚନା କରିପାରୁନୁ। ତେଣୁ ଆମେ ତଳକୁ ଦେଖାଉଛୁ, ଆମ ଆଲୋଚନା ଭିତରେ ଅଛୁ।
ଆମେ ବିଆର୍ଏସ୍ରେ ଜଏନ୍ କରିସାରିଲା ପରେ ଓଡ଼ିଶା ସାରା ଏତିକି ସାରା ଲୋକଙ୍କଠୁ ଫୋନ୍ ଆସିଲା କି ସେଠି ଡିସାଇଡ୍ ଆମେ କଲୁ କି ଇମିଡିଏଟଲି ଖାଲି କିଛି ଡିଷ୍ଟ୍ରିକ୍ଟକୁ ନେଇକି ଗୋଟେ ଷ୍ଟେଟ୍ କମିଟିଟା ଡିକ୍ଲେୟାର କରିଦେଲେ, ଡିସାଇଡ୍ କରିଦେଲେ ଠିକ୍ ହେବନି। ତା ପାଇଁ କିଛି ଦିନ ଆମେ ଜଗିବା ପାଇଁ ଡିସାଇଡ୍ କଲୁ। ବଟ୍ ଗୋଟେ ଆଡହକ୍ କମିଟି ଆମେ କେସିଆରକୁ ପ୍ରପୋଜ କରିକିରି ଦେଇଛୁ। ସେ ସେଟା ଆପ୍ରୁଭାଲ କରିକିରି ତାଙ୍କେ ନିଜ ଆଡ଼ୁ ଡିକ୍ଲେୟାର କରିବେ। ଆଡହକ୍ କମିଟିରେ ଦେଖନ୍ତୁ, ମାନେ ସମସ୍ତଙ୍କୁ କୋଅର୍ଡିନେଟ୍ କରିବା ପାଇଁ, ଯୋଉ ଲୋକ ଜଏନ୍ କରିବେ ଆଉ ବିଆର୍ଏସ୍ର ମାନେ ପ୍ରଚାର କେମିତି ହବ, ମାନେ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ଏଇଟା ଗୋଟେ ଟେମ୍ପରାରୀ ଆରେଞ୍ଜମେଣ୍ଟ। ସେଥିପାଇଁ ଏକୁ ଆଡହକ୍ କମିଟି କୁହାଯାଉଛି। ସେଇଠୁ 5ରୁ 8 ଲୋକ ରହିପାରନ୍ତି ତା ଭିତରେ। ନାଇଁ, ଦେଖନ୍ତୁ, ମୁଁ କିଛି ବି କହିଦେବି ବୋଇଲେ ଠିକ ହବନି। ଏଇଟା ବେଟର ହବ କି ପାର୍ଟି ବିଆର୍ଏସ୍ ର ପାର୍ଟି ପ୍ରେସିଡେଣ୍ଟ କେସିଆର ଏଟା ନିଜେ ଡିକ୍ଲେୟାର କଲେ ଭଲ ହବ। ନାଇଁ, କିଛି ନାଇଁ। ଦେଖନ୍ତୁ, ଆମେ ଜଗୁଛୁ ଓଡ଼ିଶା ସାରା ଯୋଉ ଲୋକ ଆସିବେ, ସବୁ ଏରିଆ, ସବୁ କାଷ୍ଟ, ସବୁ କମ୍ୟୁନିଟି, ସବୁ ରିଜନ ର ରେପ୍ରେଜେଣ୍ଟେସନ ରହିବା ଦରକାର ଅଛି। ଯଦି ଆମେ ସମସ୍ତଙ୍କୁ ପ୍ରତିନିଧି ଦବୁ ନାହିଁ ବୋଇଲେ ସେ କମ୍ୟୁନିଟିଟା, ମାନେ ସେ ଆପଣଙ୍କର ବଡିଟା ଅଧୁରା ରହିଯିବ। ସେଥିପାଇଁ କିଛି ସମୟ ଜଗନ୍ତୁ, ୱିଦିନ୍ ଏ ମନ୍ଥ ଆପଣଙ୍କୁ ବଡିଟା ଡିକ୍ଲେୟାର ହେଇଯିବ। ନିଶ୍ଚିତ ଭାବରେ ହେଇପାରିବ। କାହିଁକି ବୋଇଲେ ଯିଏ ବିକଳ୍ପ ବନିବା ପାଇଁ ପ୍ରୟାସ କରୁଥିଲେ, ତାଙ୍କେ ଫେଲ୍ ହେଇଗଲେ।
ତାଙ୍କେ ଫେଲ୍ ହେଇସାରିଲେ, ସେଥିପାଇଁ ଆମେ ଭଲ ବିକଳ୍ପ ବନିପାରିବୁ। ନାଇଁ, ମୁଦ୍ଦା ତ ଦେଖନ୍ତୁ ଲମ୍ବା ଚଉଡ଼ା ଅଛି, ସେଟା ତ ଏତିକି ଡିଟେଲ୍ସ ମୁଁ କହିପାରିବିନି। ପରବର୍ତ୍ତୀ ସମୟରେ ମୁଁ ନିଶ୍ଚିତ ଭାବରେ ଗୋଟେ ପ୍ରେସ୍ କନଫରେନ୍ସ ଡାକିରି ଗୋଟେ ଡିଟେଲ୍ଡ ୱେରେ। ଦେଖନ୍ତୁ, ଗୋଟେ ତ ତେଲେଙ୍ଗାନା ଡେଭଲପମେଣ୍ଟ ମଡେଲ ନିଶ୍ଚିତ ଭାବରେ ଅଛି, ଆମେ ଡାଇରେକ୍ଟଲି ସେଇଟା କଟ୍ ପେଷ୍ଟ କରିପାରିବୁନି। ଓଡ଼ିଶା ସ୍ପେସିଫିକ ବି କିଛି ଜିନିଷ ଆମେ ଇନକ୍ଲୁଡ କରିବୁ, ସେଇଟା ମିଶେଇଲା ପରେ ଆମେ ଡିକ୍ଲେୟାର କରିବୁ। ସେଇଟା ଦେଖନ୍ତୁ ଭଲ ହବନି, ତାଙ୍କେ ଯୋଉଟା ଡିକ୍ଲେୟାର କଲେ ବିଆରଏସ୍ ପ୍ରେସିଡେଣ୍ଟ କେସିଆର ଡିକ୍ଲେୟାର କଲେ ତ ଭଲ ହବ। ମୁଁ କିଛି ବି କମେଣ୍ଟ କଲେ ଠିକ ହବନି। ଲଢୁଛୁ ପୁରା ଷ୍ଟେଟ୍ ପାଇଁ, ହେଲେ ପୁରା ଷ୍ଟେଟ୍ ରହିବ।
ଓଡ଼ିଶା ପାଇଁ ଇଏ ଗୋଟେ ଅଲ୍ଟରନେଟିଭ ବିରୋଧୀ ଦଳ ରୂପରେ ମାନେ ଉଭା ହଉଛି, ଯୋଉଟା କି 22 ବର୍ଷ ହେଲା ଲୋକ ନବୀନ ପଟ୍ଟନାୟକକୁ ବାଧ୍ୟବାଧକତାରେ ଝେଲୁଥିଲେ, ଯୋଉ ସରକାରକୁ, ଯୋଉ ଏଣ୍ଟି ଇନକମ୍ବେନ୍ସିକୁ, ତା ଅଲ୍ଟରନେଟ ସରକାର ପାଇଁ ଆମେ ବିଆରଏସ୍ ତରଫରୁ ଚିନ୍ତା କରୁଛୁ। ଆଉ ଯୋଉଟା କି ଗୋଟେ ସଶକ୍ତ ବିରୋଧୀ ଦଳ ହେଇ ଲୋକଙ୍କୁ ଗୋଟେ ଅପସନ ଦେବ ଯେ ଲୋକ ବିଆରଏସ୍ ରେ ଯୋଗଦାନ କରିବେ ଆଉ ବିଆରଏସ୍ ସରକାର କରିବେ ଓଡ଼ିଶାରେ। ଆଉ ଦେଶରେ ବି ଅଲ୍ଟରନେଟ ଅଫ the Modi BRS ଗୋଟିଏ ରାଜନୈତିକ ଶକ୍ତି ହେଇ ଛିଡା ହଉଛି, ଯୋଉଟା କି ଅଲ୍ଟରନେଟ ମୋଦି ସରକାର ପାଇଁ ଗୋଟିଏ ପ୍ଲାଟଫର୍ମ ଲୋକ ଖୋଜୁଛନ୍ତି ଭାରତରେ, ଯେ ଏଇଟା ଗୋଟେ ମାନେ ତା ପାଇଁ ଗୋଟେ ପ୍ରକୃଷ୍ଟ ଦଳ ହବ, ଯୋଉଟା କି ଲୋକାଭିମୁଖୀ ଦଳ ହବ, ଯୋଉଥିରେ ତେଲେଙ୍ଗାନା ମଡେଲର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଆମେ ଓଡ଼ିଶା ଆଉ ଦେଶରେ ଲାଗୁ କରିବୁ।
ଓଡ଼ିଶା ପାଇଁ କଣ ମୁଦ୍ଦା ରଖିବେ ଆପଣ?
ଦେଖନ୍ତୁ, ଓଡ଼ିଶା ପାଇଁ ବହୁତ ଭଲ ଭଲ ମୁଦ୍ଦା ଅଛି, ଯୋଉଟା କିଷାନ। ବର୍ତ୍ତମାନ ସୁଦ୍ଧା ଆମର ଯେତିକି ରେନଫଲ ହଉଛି, ଯେତିକି ଲ୍ୟାଣ୍ଡ ଅଛି, ଯେତିକି ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ତାକୁ ଠିକ ରୂପରେ ୟୁଟିଲାଇଜ କରାଯାଇ ପାରୁନାହିଁ। ଖଣି ଖାଦାନ ଅଛି, ସେଇଟା ବି ୟୁଜ ହଉନାହିଁ। ବିଗତ 8 ବର୍ଷରେ ଆମର ଯୋଉ ତେଲେଙ୍ଗାନା ମଡେଲ, ଯୋଉ ତେଲେଙ୍ଗାନା ଗୋଟେ ଷ୍ଟେଟ୍ ହେଇକି ବାହାରିଥିଲା, ସିଏ ଆଜି ତାର ଜିଡିପି ହଉଛି 128% growth. It's miracle. ତାର ପର କାପିଟା ଇନକମ୍ ହଉଛି 100%ରୁ ଉର୍ଦ୍ଧ୍ୱ, the growth of the per capita income of Telangana. What more you want? ଏଇ ଦିଟା ଏତେ ଭଲ ଅଛି, ସେଇ ମଡେଲକୁ ଆମେ ଏଠି କରିବୁ। ଦଳିତ ବନ୍ଧୁ, ଗୋଟେ ଦଳିତ ପରିବାରକୁ 10 ଲକ୍ଷ ଟଙ୍କା ଦିଆହଉଛି। କିଷାନ ମରିଗଲେ 5 ଲକ୍ଷ ଟଙ୍କା ଦିଆହଉଛି। ଭତ୍ତା, କିଷାନ ଭତ୍ତା 2000 ଟଙ୍କା ଦିଆହଉଛି। 10,000 ଟଙ୍କା ଦିଆହଉଛି ପ୍ରତି ଏକର ଜମିକୁ ଚାଷର ସାହାଯ୍ୟ କରିବା ପାଇଁ। ଏଇ ମଡେଲ ଗୁଡାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ ଆଜ୍ଞା। ସେଇଥିପାଇଁ ଏଇଟା ଗୋଟେ ଅଲ୍ଟରନେଟ ସରକାର ହେଇକରି, ମାନେ ଅଲ୍ଟରନେଟ ବିରୋଧୀ ଦଳ ଓଡିଶାରେ ହେଇକି ଗୋଟେ ଜବରଦସ୍ତ ବିରୋଧୀ ଦଳ ହେଇକି ଠିଆ ହବ।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।